ସାହିଜାତର ଷଷ୍ଠ ସନ୍ଧ୍ୟାରେ ମାୟା ରାବଣଙ୍କ ଧମାକେଦାର ପରିକ୍ରମା। ଶ୍ରୀକ୍ଷେତ୍ର ପୁରୀର ପାରମ୍ପରିକ ସାହିଜାତ ଉତ୍ସବର ଷଷ୍ଠ ସନ୍ଧ୍ୟାରେ ଆଜି ଦେଖିବାକୁ ମିଳିଛି ମାୟା ରାବଣଙ୍କ ଅଭିନୟର ଅଦ୍ଭୁତ ଦୃଶ୍ୟ। କୁଣ୍ଢେଇବେଣ୍ଟ ସାହି ଆଖଡ଼ା ପକ୍ଷରୁ ସୁଆର ସାହି ସାହି ନାୟକଙ୍କ ତରଫରୁ ଏହି ଆୟୋଜନ କରାଯାଇଛି। ଦଶାନନ ରାବଣଙ୍କ ପ୍ରତିନିଧି ଭାବେ ମାୟା ରାବଣ ଆଜି ଅଶୋକ ବାଟିକାରେ ପହଞ୍ଚି ମା ସୀତାଙ୍କୁ ବିଚଳିତ କରିବାର ଚିତ୍ରଣ ପ୍ରଦର୍ଶନ କରିଥିଲେ, ଯାହା ଦର୍ଶକମାନଙ୍କୁ ପୌରାଣିକ ଗାଥାର ସ୍ମୃତି ମଧ୍ୟକୁ ନେଇଥିଲା। ଏହି ପରିକ୍ରମା ବାଦି ସାହି ଦୋଳମଣ୍ଡପ ସାହିରୁ ଆରମ୍ଭ ହୋଇ ଲବଣୀଖିଆ ଛକ, ଜେନାରୀ ଛକ, କର୍ତ୍ତି ସାହି, ଜହ୍ନିମୁଣ୍ଡିଆ ଛକ ଆଦି ଅଞ୍ଚଳ ମଧ୍ୟରେ ଅଗ୍ରସର ହୋଇଥିଲା। ଏହି ପାରମ୍ପରିକ ଓ ସାଂସ୍କୃତିକ ଜାତ ଦେଖିବାକୁ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।